ଡିସିପି ଅଫିସରେ ଆମର ଅଲଗା ନିର୍ଦ୍ଦେଶକମାନଙ୍କୁ ସେ ମାରିବା ପାଇଁ ପୁରା ହେଲେ, ମୋତେ ମାରିବା ପାଇଁ ହେଲେ। ମୋ ଗାଡ଼ିଟା ରଖି ମୋତେ ପୋଲିସ ଗାଡ଼ିରେ ମୁଁ ଆସିଲି, ମୋତେ ଏତେ ଡର ଲାଗିଲା। ପିନାକ ସାର୍ଙ୍କ ସାମ୍ନାରେ ସେ ଭୁଲ ମାଗିଲେ, ସେ ବହୁତ ଭୁଲ ମାଗିଲେ, କିନ୍ତୁ ତେବେ ବି ମୋତେ ଡର ଲାଗୁଛି। ହୁଏତ ସେ ଗୋଟେ ଆର୍ଟିଷ୍ଟ, ତାଙ୍କର ଅଭିନୟ କରିବାର ସେ ଯେଉଁ ଫିଲ୍ମରେ କରୁଛନ୍ତି ଭିଲେନ୍, ସେ ପ୍ରକୃତରେ ସେ ଭିଲେନ୍ ଅଛନ୍ତି, ସେ ପ୍ରୁଭ୍ କରିଦେଲେ ଆଜି। ସିଏ କହୁଛନ୍ତି କି ଓଡ଼ିଶାରେ ସେ ଗୋଟିଏ ଲୋକ, ସେ ସବୁ ଜାଣିଛନ୍ତି, କେହି ଜାଣିନାହାନ୍ତି। ମୁଁ ସବୁ ପ୍ରଡ୍ୟୁସରମାନଙ୍କୁ କହିବି ତାଙ୍କୁ ହିଁ ପଇସା ଦିଅନ୍ତୁ, ସେ ସିନେମା କରିବେ, ଆଉ ତାଙ୍କଠୁ ଗୋଟେ ଗ୍ୟାରେଣ୍ଟି ନିଅନ୍ତୁ, ସେ ସିନେମା କରି ହିଟ୍ କରେଇଦେବେ।
ମାନେ ଗୋଟେ ଉଗ୍ର ରୂପ ନେଇକିନି ଆକ୍ରମଣ କରିବେ ବୋଲି ସମସ୍ତଙ୍କୁ ଆଗେଇଲେ। ସେ ମଧ୍ୟରେ ଯେତେବେଳେ ମୁଁ ସାମ୍ନାରେ ଥିଲି, ସେ ମୋ ପାଇଁ ବି ଆଗେଇଲେ, ମାନେ ଆକ୍ରମଣ କରିବାକୁ।
ଆପଣମାନେ ସମସ୍ତେ ଦେଖିଥିବେ, ମୋ ଜୀବନ ପ୍ରତି ଗୋଟେ ଥ୍ରେଟ୍ କଲ୍ ଆସିଥିଲା, ଯେଉଁଟାକି ମୁଁ କଟକ ଦରଗାଜାର ଥାନାରେ ଦେଇଥିଲି। ତେବେ ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ମୋ ନାଁରେ ପାଲଟା କେସ୍ କରିଥିଲେ ମନୋଜ୍ ମିଶ୍ର। ତ ସେଥିପାଇଁ ଆମକୁ ଡକା ହେଇଥିଲା ଡିସିପି ଅଫିସ୍। ଆପଣମାନେ ଦେଖିଥିବେ ସେ ଡିସିପି ଅଫିସରେ ଆମର ଅଲଗା ନିର୍ଦ୍ଦେଶକମାନଙ୍କୁ ସେ ମାରିବା ପାଇଁ ପୁରା ହେଲେ, ମୋତେ ମାରିବା ପାଇଁ ହେଲେ। ମୋ ଗାଡ଼ିଟା ରଖି ମୋତେ ପୋଲିସ ଗାଡ଼ିରେ ମୁଁ ଆସିଲି, ମୋତେ ଏତେ ଡର ଲାଗିଲା। କିନ୍ତୁ ଏଠି ପିନାକ ସାର୍ଙ୍କ ଅଫିସରେ ଆମେ ଯେତେବେଳକୁ ଆସିଲୁ, ପିନାକ ସାର୍ଙ୍କ ସାମ୍ନାରେ ସେ ଭୁଲ ମାଗିଲେ, ସେ ବହୁତ ଭୁଲ ମାଗିଲେ, କିନ୍ତୁ ତେବେ ବି ମୋତେ ଡର ଲାଗୁଛି। ହୁଏତ ସେ ଗୋଟେ ଆର୍ଟିଷ୍ଟ, ତାଙ୍କର ଅଭିନୟ କରିବାର ସେ ଯେଉଁ ଫିଲ୍ମରେ କରୁଛନ୍ତି ଭିଲେନ୍, ସେ ପ୍ରକୃତରେ ସେ ଭିଲେନ୍ ଅଛନ୍ତି, ସେ ପ୍ରୁଭ୍ କରିଦେଲେ ଆଜି ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସମସ୍ତ।
ନାଇଁ, କଣ ପାଇଁ ଆସିଥିଲେ ଆପଣ ଡିସିପି ଅଫିସ? କଣ ଏମିତି ଅପ୍ରୀତିକର ପରିସ୍ଥିତି ଥିଲା?
ଏଇଟା ବିବାଦ ହେଲା ଏଇଥିପାଇଁ
ସାର୍, ଏପଟକୁ ଚାହିଁକି କ୍ୟାମେରା।
ସାର୍ ଏଠି ଆଜ୍ଞା ସାର୍ ସାର୍
ଆଜ୍ଞା, କୁହନ୍ତୁ, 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 ଏଇଠି
ସାର୍ ଆଇଆଇସି ଚନ୍ଦ୍ରଶେଖରପୁର, ଆଇଆଇସି ଚନ୍ଦ୍ରଶେଖରପୁରଙ୍କ ସାମ୍ନାରେ ସେ ଆମର ଜଣେ ନିର୍ଦ୍ଦେଶକ ଜ୍ୟୋତି ଦାସକୁ ଏବଂ ଆମର 7-8 ଜଣ ଡାଇରେକ୍ଟର ଥିଲେ, ତାଙ୍କୁ ମାରିବା ପାଇଁ ପୁରା ଧମକ ଦେଲେ, ଯେଉଁଟା ପିନାକୀ ସାର୍ଙ୍କ ସାମ୍ନାରେ।
କୁହନ୍ତୁ। ଆଚ୍ଛା, କଣ ଏମିତି ବିବାଦ ଉପୁଜୁଛି ଆପଣଙ୍କ ମାଡ଼ ମରା ପର୍ଯ୍ୟନ୍ତ ଯାଉଛି?
ସିଏ କହୁଛନ୍ତି କି ଓଡ଼ିଶାରେ ସେ ଗୋଟିଏ ଲୋକ, ସେ ସବୁ ଜାଣିଛନ୍ତି, କେହି ଜାଣିନାହାନ୍ତି। ମୁଁ ସବୁ ପ୍ରଡ୍ୟୁସରମାନଙ୍କୁ କହିବି ତାଙ୍କୁ ହିଁ ପଇସା ଦିଅନ୍ତୁ, ସେ ସିନେମା କରିବେ, ଆଉ ତାଙ୍କଠୁ ଗୋଟେ ଗ୍ୟାରେଣ୍ଟି ନିଅନ୍ତୁ, ସେ ସିନେମା କରି ହିଟ୍ କରେଇଦେବେ। ସେ କେତେଟା ସିନେମା ଓଡ଼ିଶା ପାଇଁ କରିଛନ୍ତି, କେଉଁଟାରେ ଲିଡ୍ ରୋଲ୍ କରିଛନ୍ତି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସେ ଯେଉଁ ସିନେମାଟି କରିଥିଲେ, ଗୋଟେ ଲୋକ ହିନ୍ଦୀ ସିନେମାରେ ଛୋଟ ଛୋଟ ରୋଲ୍ କରି ଓଡ଼ିଆ ସିନେମାରେ କଲେ, ତାପରେ ଆସିଗଲେ ଟେଲି ସିନେମାକୁ, ଏବେ ଆସିଲେଣି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଛନ୍ତି, ୟୁଟ୍ୟୁବର ହେଇଗଲେ। ଆପଣ ଏଇଥିରୁ ବିଚାର କରିବେ ସେ ଲୋକର କ'ଣ ମାନସିକତା ଆଉ ସେ ଇଣ୍ଡଷ୍ଟ୍ରି କ'ଣ।
ଇଏ ଗୋଟେ ରାଣ୍ଡିପୁଅ ଅନନ୍ତ ସିନେମାକୁ ନେଇ ଗୋଟେ ବିବାଦ ହଉଛି।
ଡିସିପି ଅଫିସରେ ଗଣ୍ଡଗୋଳ ହେଲା, ସେ ଭିଜୁଆଲ ଗୁଡ଼ା ଆପଣଙ୍କ ପାଖରେ ଅଛି। ସେ ଆସିଲେ ପୁରା ଡାଇରେକ୍ଟ କହିଲେ ମୁଁ ମାରିବି, କଲର ଧରିନେଲେ। ତ ଆପଣ
ଆଚ୍ଛା, କଣ ପାଇଁ ଏ ବିବାଦ ଆପଣଙ୍କର ପ୍ରଥମରୁ?
ପୋଲିସ ମଧ୍ୟ ଆଜ୍ଞା, ପୋଲିସ ସେ ସମୟରେ ଉପସ୍ଥିତ ଥିଲା।
ପୋଲିସ ଆଇଆଇସି ଆଜ୍ଞା, ପୋଲିସ ଉପସ୍ଥିତିରେ ଚନ୍ଦ୍ରଶେଖରପୁର ଆଇଆଇସି ପ୍ରକାଶ ମାଝୀ ସାର୍ଙ୍କ ସାମ୍ନାରେ, ଏଇଠି ପ୍ରକାଶ ସାର୍ଙ୍କର ଆପଣ ଭିଜୁଆଲ ଦେଖନ୍ତୁ, ପ୍ରକାଶ ସାର୍ଙ୍କ ଟୋପି ବି ଗଳି ଯାଇଛି। ସେଥିପାଇଁ ମନୋଜ୍ ମିଶ୍ର ପିନାକୀ ସାର୍ଙ୍କ ସାମ୍ନାରେ ଏଠି ଭୁଲ ମାଗିଲେ, ସବୁ ନିର୍ଦ୍ଦେଶକମାନଙ୍କ ଭୁଲ।
ଯେ ସାଧାରଣ ଲୋକ ଯେତେବେଳେ ଗଣ୍ଡଗୋଳ କରନ୍ତି ପୋଲିସ କାର୍ଯ୍ୟାନୁଷ୍ଠାନ ନିଏ, କିନ୍ତୁ ଏବେ ଯୋଉ ଗଣ୍ଡଗୋଳଟି ହେଲା, ଏଇ ଯୋଉ ଆରୋପ ପ୍ରତ୍ୟାରୋପ ହେଲା, ପୋଲିସ କଣ ପଦକ୍ଷେପ?
କଣ
ଆମେ ଯାଉଛୁ ଶହୀଦନଗର ଥାନାରେ ତାଙ୍କ ନାଁରେ ଦବୁ। ଏଇ ଆସିଲେଣି ମୋ ଭାଇ, ଯୋଉଟା
ଆଚ୍ଛା, କଣ ଘଟଣା ଘଟିଲା?
ଏଫଆଇଆର ଦେବା ପାଇଁ ଆମେ ଯାଉଛୁ।
ଆଜ୍ଞା, ଆପଣଙ୍କ ସହ ମଧ୍ୟ ଆମେ ଦେଖିଥିଲୁ, ଟିକେ ଆଗକୁ ପଳେଇ ଆସନ୍ତୁ।
କଣ ଘଟିଲା?
ଆଗକୁ ଡାକ, ଆଗକୁ ଡାକ ଭାଇ, ଭାଇ ରହ, ଆଗକୁ ଡାକ।
ଆପଣଙ୍କ ସହ ମଧ୍ୟ ଦେଖିଥିଲୁ ହାତାହାତି ହୋଇଛନ୍ତି, କଣ ପାଇଁ ହାତାହାତି ହେଲା?
ଏଇଟା ଶୁଣନ୍ତୁ,
ଆପଣ କହିଚାଲନ୍ତୁ,
ଇଏ ସିଏ
ଆପଣ କହିଚାଲନ୍ତୁ, ସେ ଅଟୋମେଟିକ ନେବେ।
ହଁ, କୁହନ୍ତୁ।
ଶୁଣନ୍ତୁ, ମୋ ନାଁ ଜ୍ୟୋତି ଦାସ। ସେ ଦୀର୍ଘ ଦିନ ହେଲାଣି ମୋ ସାଙ୍ଗରେ ମୋ ଫିଲ୍ମ ବିଷୟରେ ଗୁଡ଼ିଏ କଥା ଲେଖୁଛନ୍ତି କି ଓଡ଼ିଆ ସିନେମାକୁ ଖରାପ କରୁଛନ୍ତି। ସିଏ ବର୍ତ୍ତମାନ ଆମେ ଡିରେକ୍ଟର ଆସୋସିଏସନ୍ ତରଫରୁ ଆମେ ଯାଇଥିଲୁ ଡିସିପି ଅଫିସ୍, ଯେଉଁଠିକି ସେ ସେଠି ମାନେ ଗୋଟେ ଉଗ୍ର ରୂପ ନେଇକିନି ଆକ୍ରମଣ କରିବେ ବୋଲି ସମସ୍ତଙ୍କୁ ଆଗେଇଲେ। ସେ ମଧ୍ୟରେ ଯେତେବେଳେ ମୁଁ ସାମ୍ନାରେ ଥିଲି, ସେ ମୋ ପାଇଁ ବି ଆଗେଇଲେ, ମାନେ ଆକ୍ରମଣ କରିବାକୁ। ବର୍ତ୍ତମାନ ଆମେ ଡିସିପି ସାର୍ଙ୍କ ସାଙ୍ଗରେ ଯେଉଁ ବସିକିନି କଥା ହେଲୁ, ସେ ସେଥିପାଇଁ କ୍ଷମା ମାଗୁଛନ୍ତି। କିନ୍ତୁ ମୁଁ ନିହାତି ଅପିଲ କରିବି ଯେ ଓଡ଼ିଆ ସିନେମାକୁ ବଞ୍ଚିବା ପାଇଁ ସେ ଦାୟିତ୍ୱ ଯଦି ନେବାକୁ ଚାହୁଁଛନ୍ତି, ଓଡ଼ିଆ ନିର୍ଦ୍ଦେଶକ ଓଡ଼ିଆର ଫିଲ୍ମକୁ ସେ କ୍ଷମା ମାଗନ୍ତୁ। କ୍ଷମା ମାଗିକି ସେ ତାଙ୍କ କାମ କରନ୍ତୁ।
ଡିସିପି ଅଫିସ କଣ ପାଇଁ ଯାଇଥିଲେ ଆପଣ ପ୍ରଥମ ଜିନିଷ?
ଆମେ ଡକେଇଥିଲେ, ଆମକୁ ଡିସିପି ଡକେଇଥିଲେ ଯେ ଆପଣଙ୍କ ଭିତରେ ଯେଉଁ ଡିସ୍କସନ୍ ଚାଲିଛି, ଯେଉଁ କେସ୍ ଚାଲିଛି, ଯେଉଁ ଆପଣମାନେ ଦେଖୁଥିବେ ମିଡ଼ିଆରେ ଯାହା ସବୁ ଆଲୋଚନା ହେଉଛି, ସେଥିପାଇଁ ଆମକୁ ଡକେଇଥିଲେ। କିନ୍ତୁ ତା ଭିତରେ ହଠାତ୍ ମନୋଜ୍ ମିଶ୍ର ଆକ୍ରମଣ କରିବା ଆରମ୍ଭ କଲେ ଆଉ ସମସ୍ତଙ୍କୁ ସେଇ ଫିଲ୍ମର ଟାଇଟଲ୍ ନେଇକିନି ସବୁ welcome କଲେ। ଯେଉଁ ଡିସିପି ନଥିଲେ ସେଠି, ଆଇଆଇସି ଆମର ପ୍ରକାଶ ବାବୁ ଥିଲେ ତାଙ୍କ ସାମ୍ନାରେ, ଆଉ ପ୍ରକାଶ ବାବୁ ବି ତାଙ୍କୁ ଧରିଲେ। ଆଉ ମୁଁ ଜାଣିଛି ସେ ତାଙ୍କର ଉଗ୍ର ରୂପର ସବୁ ଇଏ କଥା ଗୁଡ଼ା, ସେ ଯେଉଁ ହିସାବରେ ହିଁ ଆମେ ବସିକିନି ଏବେ କଥା
ଆଚ୍ଛା, କେଉଁ କେଉଁମାନେ ଉପସ୍ଥିତ ଥିଲେ ଡିସିପି ଅଫିସରେ?
ଏବେ ଆଲୋଚନାରେ କିଛି ମିଳିଲା କି? ଏବେ ଅଧଘଣ୍ଟା ଆଲୋଚନାରେ କଣ ମିଳିଲା?
ଆଲୋଚନା ଆଜି କ'ଣ ହେଲା?
ଆଲୋଚନାରେ ମନୋଜ୍ ମିଶ୍ର ସମସ୍ତଙ୍କୁ ଭୁଲ ମାଗୁଛନ୍ତି ଯେ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଯେଉଁ ଉଗ୍ର ରୂପ ନେଲି। କିନ୍ତୁ ସେ ସେଇଟା ସମସ୍ତଙ୍କୁ ଜଣାଇବା ଦରକାର, ଆଉ ଓଡ଼ିଆ ସିନେମା ବିରୁଦ୍ଧରେ ନ ଯିବା ଦରକାର କି କାହାକୁ। ସେ ଜଣେ କଳାକାର, ଜଣେ ଏତେ ପାଠ ପଢ଼ିଛନ୍ତି, ପାଠ ପଢ଼ିକିନି ଆସି ସାରିଲା ପରେ ଯଦି ଏମିତି ଆକ୍ରମଣ କରିବେ, ଦେନ୍ ତାହେଲେ କ'ଣ କହିହେବ କିଛି?
ଏନ୍ଏସଡିରେ ପାଠ ପଢିଛନ୍ତି।
ନିଜ ବିବାଦ ନିଜ ଭିତରେ ବିବାଦ ରଖୁଛ, କାହାର ଭୁଲ ରହୁଛି?
ସେଇଟା ତ ମୋର ବ୍ୟକ୍ତିଗତ କଥା, ମୋ ଉପରେ ଯେତେବେଳେ ଇଏ କରିଛନ୍ତି, ବାକି ଯେଉଁ ଆସୋସିଏସନ୍ ଇଏରେ ଇଏ କରିଛନ୍ତି, ସେଇ ହିସାବରେ ହିଁ ଆମେ ତାଙ୍କୁ ନିହାତି ହିଁ ତାଙ୍କୁ ଜଣାଇବା ଦରକାର।
ପୋଲିସ ଉପସ୍ଥିତିରେ ଏମିତି ହାତାହାତି ହବା କେତେ ଦୂର ଠିକ ଏବଂ ପୋଲିସ କିଛି ପଦକ୍ଷେପ କାହିଁ ନେଉନି?
ଆଚ୍ଛା, ଏନ୍ଏସଡିରେ ପାଠ ପଢିଛନ୍ତି ଯେ ପାଠ ପଢିବାରେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି କି?
ହଁ, ସେ ଟିକେ ଅଧିକା ଟିକେ ଇଏ ଅଛି ତାଙ୍କର, ସେ ଟେମ୍ପରାମେଣ୍ଟ।
ଉଭୟ ଗୋଷ୍ଠୀ ଗୋଷ୍ଠୀ କଳହ ରହୁଛି କି ତମ ଭିତରେ?
ନାଇଁ, ଆଉ ଗୋଟେ କଥା, ଆପଣମାନେ କ'ଣ ଏତେ ରଫ୍ ପିକ୍ଚର କରୁଛନ୍ତି, ହଲିଉଡରେ ଏତେ ଖରାପ ପିକ୍ଚର କରୁଛନ୍ତି
ହଁ,
ଓଲିଉଡରେ ଗୋଟେ ଗୋଷ୍ଠୀ କନ୍ଦଳଟା ବର୍ତ୍ତମାନ ସବୁଠାରୁ
ଯେ ସେ
ଗୋଟେ ଗୋଷ୍ଠୀ କନ୍ଦଳ, ଗୋଟେ ଟିମ୍ ସେ ବନେଇକିନି ସେଟାକୁ କରୁଛନ୍ତି, ଯେଉଁଟାକି ଆପଣମାନେ ଅଡ଼ିଓ ଶୁଣି ସାରିବେନି, ଆଉ ସେଇଟା ଧରା ପଡ଼ିଗଲାଣି, ଜଣା ପଡ଼ିଯାଇଛନ୍ତି, ଯେଉଁଥିପାଇଁ ସେ ଏବେ କ୍ଷମା
ବଡ଼।
ନା, ଆପଣ ସଜେସନ ନଉନାହାନ୍ତି ମନୋଜ୍ ମିଶ୍ରଙ୍କର?
ମାଗୁଛନ୍ତି।
ତାଙ୍କର ବଲିଉଡର ଅଭିଜ୍ଞତା ଅଛି।
ଦରକାର ଦରକାର ଆଜ୍ଞା, ଦରକାର। ସେଇଟା ମିଡ଼ିଆରେ ହେବନି ଆଜ୍ଞା, ସେଇଟା ଗୋଟେ ମୋବାଇଲରେ ଗୋଟେ ଗ୍ରୁପ୍ କରି କିଛି ଡିରେକ୍ଟରମାନଙ୍କୁ ସେଠି ରଖି, ସେ ଜଣେ ଟ୍ରେଣ୍ଡ ଆକ୍ଟର, ସେ ଆର୍ଟିଷ୍ଟ ତିଆରି କରନ୍ତୁ। ଏସବୁ କଥାରେ କ'ଣ ମିଳିବ? ଇଏ ଖରାପ ଡାଇରେକ୍ଟର, ସିଏ ଖରାପ ଡାଇରେକ୍ଟର, ଇଏ ଭଲ ଡାଇରେକ୍ଟର। ସିଏ ଆଗେ ନିଜେ ଭଲ ହୁଅନ୍ତୁ, ସମସ୍ତେ ଭଲ କାମ କରିବାକୁ ଆଗକୁ ବଢ଼ନ୍ତୁ। ସମସ୍ତେ ଲାଗିଛନ୍ତି ଆଜ୍ଞା ଏଠି ଭଲ ସିନେମା କରିବା ପାଇଁ। ଏଠି ପର୍ଟିକୁଲାର ଗୋଟେ ଗ୍ୟାଙ୍ଗ କରି ଏଇ ଫିଲ୍ମ ଖରାପ ହେଉଛି, ଆମେ ଖରାପ କମେଣ୍ଟ ଦେବା, ଏଇ ଫିଲ୍ମକୁ ଆମେ ଭଲ କହିବା। ଏବେ କିଛି ଦିନ ତଳେ ଆପଣ ଗୋଟେ ଅଡ଼ିଓଟେ ଶୁଣୁଥିବେ,
ଆଉ ଗୋଟେ କଥା, ବୈଠକରେ କିଛି ନିଷ୍କ୍ରିୟ ହେଲା କି?
ଆଉ ଗୋଟେ ବଡ଼ ପ୍ରସଙ୍ଗ ରହୁଛି, ଯେତେବେଳେ ବି କୌଣସି
ବୈଠକରେ କିଛି ହେଲା କି?
ବୈଠକରେ ମନୋଜ୍ ମିଶ୍ର ସମସ୍ତଙ୍କୁ ଭୁଲ ମାଗୁଛନ୍ତି। ମୁଁ ତାଙ୍କୁ ନିହାତି କହିବି ଯେ ସେ ମିଡ଼ିଆ ସାମ୍ନାରେ ଓଡ଼ିଆ ସିନେମା, ଓଡ଼ିଆ ନିର୍ଦ୍ଦେଶକଙ୍କୁ ଭୁଲ ମାଗନ୍ତୁ, ଆଉ ମୁଖ୍ୟ ସ୍ରୋତକୁ ସେ ଫେରିଯାଆନ୍ତୁ, ଭଲ କାମ କରନ୍ତୁ। Thank you.
ଠିକ ଅଛି, thank you, thank you.